ଯାଇଥାନ୍ତା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଆମର ୱିକଲି ଅଫ୍। ଆଜି ଖାଇବାଟା ଜବରଦସ୍ତ ହେବ। ଆମର ହେବ ଚିକେନ ପକୋଡ଼ା ହେବ, ତା ସହିତ ଚିଲ୍ଲି ଚିକେନ ହେବ। ତ ଚାଲନ୍ତୁ, ଡେରି କରିବାନି, ଚାଲନ୍ତୁ ଏବେ ବନେଇବା, ତାପରେ ଲାଷ୍ଟକୁ ଖାଇବା। ଆଜି ଆମର ଚିକେନ ପକୋଡ଼ା ହେବ, ତା ସାଙ୍ଗକୁ ଚିଲ୍ଲି ଚିକେନ ବି ହେବ। ଆମେ 1.5 କେଜି ଚିକେନ ଆଣିଛୁ। ଆଉ ସବୁ ମିକ୍ସ ଫିକ୍ସ କରା ସରିଲାଣି, ଏବେ ଗୋଳା ଯିବ। ଗୋଳେଇ ସାରିକି ଆକୁ ମେରିନେଟ୍ କରି ରଖିଦେବା କିଛି ନିହାତି ଅଧଘଣ୍ଟେ, ତାପରେ ଫ୍ରାଏ ହେବ। ଆଉ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ସବୁ। ଆଉ କ'ଣ ଏଟା? ଏଟା କ'ଣ? କର୍ଣ୍ଣଫ୍ଲାୱାର, ମଇଦା ସବୁ ମିଶା ହେଇଛି। ଏବେ ଆମେ ମିକ୍ସ କରିବା। ଟିକେ ଗରମ ମସଲା, ଚିକେନ ମସଲା ଟିକେ ପକାଇବା। ଏବେ ଆମେ ଭଲ ଭାବେ ମେରିନେଟ୍ କରିଦେବା। ରୋଷେଇ ହେଉଛି ଆମର ଜଗଦୀଶ ବେହେରା ନା କ'ଣ? ଏବେ ଆମର ଚିକେନ ନିହାତି ମେରିନେଟ୍ କରିଥିଲେ 15 ମିନିଟ୍ ହେଇଗଲାଣି। ଏବେ ପୁରା ଭଲ ଭାବେ ମେରିନେଟ୍ ହେଇଗଲାଣି। ଆହୁରି 15 ମିନିଟ୍ ରଖିଦେବା, ତାପରେ ଫ୍ରାଏଟା କରିବା। ଏବେ ଆମର କଢ଼େଇ ବସେଇଦେଲେ, କଢ଼େଇ ଗରମ, ଆଉ ତେଲଟା ପଡ଼ିବ। ଆଉ ତେଲ ହେଇଛି ନେସେସରି, ତେଲ ବିନା କିଛି ବି ହେବନି। ଆମର ରୋଷେଇଆ ହେଉଛନ୍ତି ଇଏ ମହାଶୟ, ଯିଏ କି ଯାହାର ନାଁ ହେଉଛି ଜଗଦୀଶ। ଦେଖନ୍ତୁ ଟିକେ ଟିକେ। ଆଉ ସିଏ ଆଜି ସିଏ ହେଉଛନ୍ତି ଚିଲି ସ୍ପେଶାଲିଷ୍ଟ।
ନା ନା, ଆମେ ଚିଲି ସ୍ପେଶାଲିଷ୍ଟ ନୁହେଁ।
ହଁ।
ଆମେ ବିଗିନର, ଆମେ ଶିଖୁଛୁ।
ଇଏ ହେଉଛନ୍ତି ଚିଲି ସ୍ପେଶାଲିଷ୍ଟ। ଆଉ ସିଏ ଆଜି ବନେଇବେ ଚିକେନ ପକୋଡ଼ା ୱିଥ୍ ଚିକେନ ଚିଲ୍ଲି। ଚାଲନ୍ତୁ ଟ୍ରାଏ କରିବା। ଆଉ ଆମେ ଆଜି ହେଉଛେ କ୍ୟାମେରାମ୍ୟାନ୍। ଏବେ ଚିକେନଟା ପଡ଼ିବ, ତେଲ ଗରମ ହେଇଯାଇଛି। ରୋଷେଇଆ ହେଉଛନ୍ତି ଜଗଦୀଶ ବେହେରା, ଚିଲି ସ୍ପେଶାଲିଷ୍ଟ।
ନା ନା, ଚିଲି ସ୍ପେଶାଲିଷ୍ଟ ଆମକୁ କୁହନି, ଆମେ ଚିଲି ସ୍ପେଶାଲିଷ୍ଟ ନୁହେଁ।
ଆମର ଏବେ ପକୋଡ଼ା ସାମଗ୍ରୀ ଚାଲିଛି ତିଆରି, ଆଉ ଚିଲି ପାଇଁ ଏଠି ସବୁ କଟାକୁଟି ହେଇକି ଅଛି।
ପୁରା ଫୁଲ। ଭାଇ, ଚଟେଇବା କଣ କରିବା?
ଏବେ ଟିକେ ଟିକେ ହେଇ ଆସିଲାଣି, ତା ଟିକେ ଉଲ୍ଟା ଉଲ୍ଟି ଚାଲିଛି ଏବେ। ଏବେ ଆମର ଫାଷ୍ଟ ଆଟେମ୍ପ ହେଇସାରିଲାଣି। ଏବେ ଆମର ଫାଷ୍ଟ ଥର ହେଇଗଲା ଚିକେନ ଫ୍ରାଏ, ଚିକେନ ପକୋଡ଼ା ପୁରା ରେଡି ନା କ'ଣ?
ହୁଁ।
ତାକୁ ଆମେ ପେପର ଦେଇଦେଇଛୁ, କାହିଁକିନା ତେଲଟା ଟିକେ ଶୁଖି ନେବ ସେ।
କିଛି ବେପାର ନାହିଁ।
ପୁରା ଏକ ନମ୍ବର। ଏବେ ଆମେ ଟିକେ ଟ୍ରାଏ କରିବା ଚିକେନ ପକୋଡ଼ା। ଆଉ ଟିକେ ପିଆଜ ନେଇଛେ, ଇଏ ହେଉଛି ଟମାଟୋ ସସ୍। ଆଉ ଟିକେ ଚିଲି ସସ୍ ନେବା। ଏ ପୁରା ଷ୍ଟାର୍ଟର ଖାଇବାଟା ଟିକେ ଟ୍ରାଏ କରିବା। ଆଉ ଏବେ ଚିକେନ ପକୋଡ଼ା ଟ୍ରାଏ କରିବା। ଟମାଟୋ ସସ୍ ଆଉ ଚିଲି ସସ୍ ଗୋଳେଇବା। ଧୂଆଁ ପୁରା ବାହାରୁଛି। ବଢ଼ିଆ ଟେଷ୍ଟ ହେଇଯିବ। ଆଉ ପିଆଜ ନେବା। କିଛି କଥାବାର୍ତ୍ତା ନାହିଁ, ଖାଇବା। ଏ ଦୁଇଟା ଭିତରୁ ମୋର ଫେଭରେଟ୍ ହେଉଛି red chilli sauce. Green chilli ବି ଚଳିବ, କିନ୍ତୁ ଟମାଟୋ ସସ୍ଟା ଟିକେ ଖଟାଳିଆ ଲାଗେ। ଆଉ ଇଏ ସବୁ ଚିଲ୍ଲି ପାଇଁ ପ୍ରସ୍ତୁତ। ପକୋଡ଼ା ପାଇଁ ଆମର ପୂର୍ବରୁ ରେଡ଼ି ହେଇଯାଇଛି। ଏସବୁ ଚିଲ୍ଲି ପାଇଁ ପ୍ରସ୍ତୁତ। ଆମର ମେନ୍ ଆଇଟମ୍ ଚିଲ୍ଲି ଚିକେନ୍ ବନାଯିବ। ପ୍ରଥମେ ଆମେ ତେଲରେ ଅଦା ପକାଇଦେବା, ପିଆଜ, କ୍ୟାପ୍ସିକମ୍ ପକାଇଦେବା। ଆଉ ଅଦା ରସୁଣ ପକାଇଦେଲେ ପ୍ରଥମେ, ତାପରେ ପିଆଜ ରସୁଣ, ପିଆଜ, କ୍ୟାପ୍ସିକମ୍। ଏବେ ଆମର ରେଡ୍ ଚିଲି ସସ୍ ପଡ଼ିବ, ତାପରେ ଆମର ଟମାଟୋ ସସ୍ ପଡ଼ିବ। ତାପରେ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଖବର ଏଟା ନା?
ନା, ଏଇଟା ଯଦି ହେଇଯିବ ତ ପକେଇବାନି। ଯଦି ଠିକ୍ ହେଇଯିବ ଆଉ କର୍ଣ୍ଣଫ୍ଲୋର୍ ଲାଗିବନି। ଯଦି କମ୍ ହେଇଥାନ୍ତା।
ୱାହ, ଏବେଠୁ ତମ ପାଟିରୁ ଟିକେ ପାଣି ଆସିଗଲାଣି ଦେଖିକି। ଆଜି ମାଡ଼ଟା ଜବରଦସ୍ତ ହବ। ଆଉ ରୋଷେଇଆ ତ ଆପଣ ଜାଣିଥିବ, ଆଉ ଚିଲି ସ୍ପେଶାଲିଷ୍ଟ।
ଏବେ ଟିକେ କର୍ଣ୍ଣଫ୍ଲୋର୍ ବ୍ୟାଟର୍ ପକେଇଦେବା, ଟିକେ ବହଳିଆ ହେବା ପାଇଁ। ବାସ୍, ଯଥେଷ୍ଟ।
ହୁଁ, ଏଠି ଯାଉନା।
ହଁ, ଠିକ୍ ଅଛି। ଏ ବହଳିଆ ହେଇଗଲା।
ହଁ, ଏବେ ପୁରା ଲେଜିଜ ଦେଖାଗଲାଣି। ଖାଇବା ଆଉ। ଏବେ ଚିକେନଟା ପକେଇବା। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ଟିକେ ଲୋ ଫ୍ଲେମ୍ରେ ମିକ୍ସ କରିବା। ଦେଖନ୍ତୁ କେତେ ମସ୍ତ ଦେଖାଗଲାଣି, ପାଟିରୁ ତ ପାଣି ଆସିଲାଣି।
ଏବେ ଆମର ପୁରା ଚିଲି ଚିକେନ୍ ରେଡ଼ି। ଦେଖନ୍ତୁ କେତେ ମସ୍ତ ଭାବେ ବନିଛି। ଏବେ ଖିଆଯିବ ଆଉ ନା କ'ଣ କହୁଛନ୍ତି ଜଗଦୀଶ ବାବୁ? ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ସଜେଇ ସାରିଛେ ଚିକେନ ପକୋଡ଼ା, ଚିଲ୍ଲି ଚିକେନ୍। ଏଠି ପିଆଜ ଅଛି। ଏଟା ଆମର red chilli sauce, tomato sauce. ଆଉ ଏବେ ଖାଇବା। ଏବେ ଚିକେନ ପକୋଡ଼ାର ବାରି। ଆଜ୍ଞା, red chilli sauce, tomato sauce, ଆଉ ଗୋଟେ ତା ସହିତ ଏ କାନ୍ଧା ପିଆଜଟା ଗୋଳେଇ ଖାଇଦେବା। ଆଉ ବଢ଼ିଆ ଟେଷ୍ଟ ଅଛି। ଆଉ ଗୋଟେ ଚିଲ୍ଲି ଚିକେନ୍ ଖାଇବା। ଚିଲ୍ଲି ଚିକେନ୍, କ୍ୟାପ୍ସିକମ୍, ଆଉ ଗୋଟେ ପିଆଜ, ଆଉ ଗୋଟେ ପିଆଜ। ଟେଷ୍ଟ ପୁରା ବୋବାଲ ଅଛି। ଦୁଇ ଜଣଙ୍କର କମ୍ପେୟାର କଲେ ଚିଲ୍ଲି ଚିକେନ୍ ୱିନ୍ ହେବ। ଦୁଇଟା ଯାକ ବଢ଼ିଆ ଟେଷ୍ଟ ଅଛି। କୁହ।
ଏବେ ଚିଲ୍ଲି ଚିକେନ୍ ଟେଷ୍ଟ କରିବା କେମିତି ହେଇଛି।
ପିଆଜଟା ନେ।
କ୍ୟାପ୍ସିକମ୍, ପିଆଜ, ଚିକେନ୍ ପୁରା ସଫ୍ଟ ସଫ୍ଟ ବନିଛି, ପୁରା ବୋବାଲ ଟେଷ୍ଟ ହେଇଛି।
ହଉ, ଏବେ ଗୋଟେ ଚିକେନ ପକୋଡ଼ା ଟ୍ରାଏ କର।
ଚିକେନ ପକୋଡା ଗୋଟେ ଟ୍ରାଏ କରିବା।
ହଉ, ବଡ଼ ପିସ୍ ଟ୍ରାଏ କରୁନ।
ଚିଲ୍ଲି, ଟମାଟୋ।
ଆହା, ମଜା ଆସିଯିବ। ଦୁଇ ଜଣ ଭିତରୁ କମ୍ପେୟାର କଲେ କୋଉଟା ଜିତିବ?
ଦୁଇଟା ଯାକ ଭଲ ହେଇଛି। ଚିଲ୍ଲିଟା ଟିକେ ସଫ୍ଟ ହେଇଛି, ଟିକେ ଭଲ ଲାଗୁଛି ଅଧିକ।
ହଉ।
ତାପରେ ପକୋଡ଼ା ଚିଲ୍ଲି ସମାନ, ଆ ଜାଗାରେ ଇଏ ତା ପରଫେକ୍ଟ।
ଆଉ ଆମର ରୋଷେଇ ହେଉଛନ୍ତି ଏଇ, ଇଏ ବନେଇଛନ୍ତି। ଆଉ ଚାଲନ୍ତୁ, ଆଉ ଟିକେ ଖାଇଦେବା। ଆଉ ଗୋଟେ ଚିଲି ନେଇଯା। ତା ସାଙ୍ଗକୁ କୋଲ୍ଡ ଡ୍ରିଙ୍କସ୍, ଥମ୍ସ ଅପ୍। ଆଜି ଆମ ୱିକଲି ଉପରେ ପୁରା ମଜା ଆସିଗଲା।
3 hours later.
କର। ଏବେ ଭାତ ଡାଲି ସାଙ୍ଗରେ ଚିଲି ଚିକେନଟା ଖିଆଯିବ। ସାଇଡ୍ କର। ତମର ରେଡ଼ି? ଟିକେ ଖାଇସାରି ତାପରେ ନବା। ଆଉ ଗୋଟେ ଚିଲି ଚିକେନଟା ଆଉ ଥରେ ଟ୍ରାଏ କରିବା। ଭାତ ଡାଲି ଖାଇବା ତାଙ୍କର। ଏବେ ଗୋଟେ ଚିଲି ଟ୍ରାଏ କର।
ଚିଲ୍ଲି ଚିକେନ।
ଯାଉଛନ୍ତି chilli specialist, chilli maker, chilli ଏଇ ବନେଇଛନ୍ତି।
ସାଙ୍ଗରେ ଭାତ ଡାଲି। ତ ଖାଇବା ପିଇବା ସଇଲା ଆଉ ବହୁତ ବଢ଼ିଆ ହେଇଥିଲା ଟେଷ୍ଟ। ଆଉ ଯେହେତୁ ଆମର ଆଜି ୱିକଲି ଅଫ୍ ଥିଲା, ସେଥିପାଇଁ ଆମେ ରୁମ୍ରେ ବନେଇ ଦେଇଥିଲୁ ଚିଲ୍ଲି ଚିକେନ, ଚିକେନ ପକୋଡ଼ା। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।